ନମସ୍କାର, ମୁଁ ସୌମେନ୍ଦ୍ର ଆପଣଙ୍କୁ ସ୍ୱାଗତ କରୁଛି ଆଜିର ତିର୍ଯକକୁ। ଆଜିର ତିର୍ଯକରେ ବର୍ଷା ବଡ଼ ବିଚିତ୍ର ଏନା। ବର୍ଷା, ଆକାଶର ବର୍ଷା, ବିଜେଡ଼ିର ଦୁଃଖ ବର୍ଷା। ଦୀର୍ଘ 7.5 ବର୍ଷ ହେଲା ବିଜେଡ଼ିକୁ ବର୍ଷା ହରଡ଼ ଘଣାରେ ପକାଇ ଚାଲିଛି। ଆଉ ଆଗକୁ ଏମିତି ବି ସମୟ ଆସିବାର ଅଛି, ବିଜେଡ଼ି ସୁପ୍ରିମୋ କହିବେ ବର୍ଷା ଯଦି କାହାର ସମ୍ପର୍କୀୟା ତେବେ ସେ ବିଜେଡ଼ି ପଦପଦବୀରେ ରହିପାରିବେନି। ବର୍ଷା ଏବେ ସାଜିଛି ବୈରୀ। ଅଶ୍ୱତ୍ଥାମା ହତ ନରବା ଗୁଞ୍ଜରେ, ଯେମିତି ଯୁଧିଷ୍ଠିର କହିଥିଲେ ଠିକ୍ ସେଇ ଭଙ୍ଗୀରେ। ଏପଟେ ବର୍ଷାର ଦାଉ, ସେପଟେ ବର୍ଷାର କେଳେଙ୍କାରୀ। ବର୍ତ୍ତମାନ ଚାଲିଛି ବର୍ଷା ସାଢ଼େ ସାତି ବା 7.5 ବର୍ଷର ବର୍ଷା ଦଶା। ଯେମିତି ଶନି ମହାଦଶା ପରେ ଠିକ୍ ସେହିପରି ବର୍ଷା ଦଶା ଏଇଟା। ବର୍ଷା କିଛି ମାନବକୃତ ଆଉ କିଛି ପ୍ରକୃତି ଦତ୍ତ। ଏ ଦଶା ଆରମ୍ଭ ହୋଇଛି ବିଜେଡ଼ିକୁ 2013 ମସିହାରୁ। 2013 ମସିହାରେ ସହିବାକୁ ପଡ଼ିଥିଲା ବାଲେଶ୍ୱରୀ ନେତା ରଘୁନାଥ ମହାନ୍ତିଙ୍କୁ ଏ ଦଶା। ହରାଇଥିଲେ ନିଜ ପଦପଦବୀ, ନିଜର ମାନମର୍ଯ୍ୟାଦା ଆଉ ବହୁତ କିଛି। ଶେଷକୁ ହରାଇଥିଲେ ବିଜେଡ଼ିରୁ ନିଜର ସତ୍ତା ମଧ୍ୟ। ପୁଅ ରାଜଶ୍ରୀ ଓ ବୋହୂ ବର୍ଷା ସୋନିଙ୍କ ବିବାଦ ତାଙ୍କୁ ପକାଇଥିଲା ହରଡ଼ ଘଣାରେ। କଷ୍ଟେ ମଷ୍ଟେ ନିଜର ପଦବୀ ବଞ୍ଚାଇ ରଖିଲେ 2014ରେ। ଏପରିକି ଉଠା ଜଳସେଚନ ନିଗମ ଭଳି ପଦବୀରେ ତାଙ୍କୁ ଥଇଥାନ କରିବାକୁ ପଡ଼ିଥିଲା। କିନ୍ତୁ 2019 ଆସୁ ଆସୁ ସେ ହରାଇଥିଲେ ସବୁକିଛି। 2019ରେ ଏପରିକି ତାଙ୍କୁ ବିଜେଡ଼ିର ଦଳୀୟ ଟିକେଟ୍ ବି ମିଳିନଥିଲା। ଏଭଳି ଜଣେ ଟାଣୁଆ ମନ୍ତ୍ରୀ ଯାହାକୁ ଟିକେଟ୍ ମିଳିନଥିଲା, ଏ ଥିଲା ବର୍ଷା ଦୋଷ। ବର୍ଷା ସୋନିଙ୍କ ଯୌତୁକ ନିର୍ଯାତନା ସମ୍ବନ୍ଧୀୟ ପୋଲିସ ଫାଇଲ ବା ପୋଲିସ କେସ୍ ହେଲା ପରେ ତାଙ୍କୁ ଭୋଗିବାକୁ ପଡ଼ିଥିଲା ଏ ଦଶା। ଏବେ ପୁଣି ଘାରିଛି ବିଜେଡ଼ିକୁ ବର୍ଷା ଦୋଷ। ବର୍ଷା ଆଉ ଅନ୍ୟ କେହି ନୁହନ୍ତି, ବର୍ଷା ପ୍ରିୟଦର୍ଶନୀ। ସେ ଆଣିଛନ୍ତି ଅଭିଯୋଗ ବିଜେଡ଼ି ଏମ୍ପି ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବଙ୍କ ଉପରେ। ଅନୁଭବ ଯିଏକି ଷ୍ଟାର ପ୍ରଚାରକ ଥିଲେ ବିଜେଡ଼ିର ଗତ 2019 ନିର୍ବାଚନରେ, ଆଉ ତାଙ୍କ ବିରୁଦ୍ଧରେ ଅଭିଯୋଗ ବଡ଼ ମହଙ୍ଗା ପଡ଼ିପାରେ ବିଜେଡ଼ିକୁ। ଆଉ ଏଥିପ୍ରତି ଏ ଘରୋଇ ବିବାଦ ବର୍ତ୍ତମାନ ଆସି ପହଞ୍ଚିଛି ରାଜନୈତିକ କ୍ଷେତ୍ରରେ। ଉଭୟ କଂଗ୍ରେସ ଓ ବିଜେପି ଟାର୍ଗେଟ କରିଛନ୍ତି ବିଜେଡ଼ିକୁ ଆଉ ମାଗିଛନ୍ତି ଅନୁଭବଙ୍କ ଇସ୍ତଫା। ବିରୋଧୀ ଘେରିଛନ୍ତି ନବୀନଙ୍କୁ ତାଙ୍କର ମାକୁ ସମ୍ମାନର ବାର୍ତ୍ତା ନେଇ, ଆଉ ଚାହିଁଛନ୍ତି ନବୀନ ଅନୁଭବଙ୍କୁ ପ୍ରବର୍ତ୍ତାନ୍ତୁ ଇସ୍ତଫା ଦେବା ପାଇଁ। ଯଦିଓ ଏହା ଏକ ଛୋଟ ଘରୋଇ କଳି ବୋଲି କୁହାଯାଇପାରେ ମଧ୍ୟ, ସାଂସଦ ଅନୁଭବ ଓ ବିଜେଡ଼ିର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ସମସ୍ତ ରାଜନୈତିକ ଦଳକୁ ଅନୁରୋଧ କରିଛନ୍ତି ଏ ଘଟଣାଟିର ରାଜନୈତିକ ଚିତ୍ର ନ ଦେବା ପାଇଁ। କିନ୍ତୁ ଯାହା ବି ହେଲେ ଅନୁଭବ ରାଜନୀତିକରେ ଜଣେ ରାଜନୀତିଜ୍ଞଙ୍କର ପର୍ସନାଲ ଲାଇଫ୍ ମଧ୍ୟ ରାଜନୀତିରେ ସାମିଲ ହୁଏ। ତେଣୁ ଏ କଥାକୁ ଚପେଇ ବି ଦେଇହେବନି, ଆଉ ଏହା ତ ରଙ୍ଗ ନବ ହିଁ ନବ। ଆଉ ଏ କଥାରେ ବିଜେଡ଼ି ବର୍ତ୍ତମାନ ହରଡ଼ଗଣାରେ। ଏହି 7.5 ବର୍ଷ ମଧ୍ୟରେ ବିଜେଡ଼ିକୁ ସାମ୍ନା କରିବାକୁ ପଡ଼ିଛି ବହୁ ବର୍ଷାର, କିଛି ଝଡ଼ ଦ୍ୱାରା ଆଉ କିଛି ମୌସୁମୀ ଦ୍ୱାରା। 2013 ପରଠାରୁ ବିଜେଡ଼ି ସାମ୍ନା କରିଛି ବହୁ ବାତ୍ୟାର, ଯେମିତି ଫାଇଲିନ୍, ହୁଡ଼ହୁଡ଼, ତିତଲି, ଫନି, ଅମ୍ଫାନ, ଏମିତି ଆଉ କ'ଣ କେତେ। ସେଥିପାଇଁ ଚାଷୀ ଓ ସରକାରଙ୍କ ମଧ୍ୟରେ ସର୍ବଦା ଲାଗି ରହିଛି ବିବାଦ। ଆଉ 2020 ସମ୍ପୂର୍ଣ୍ଣ ରୂପେ ନିଆରା। ଲକଡାଉନ ଓ କରୋନାର ପ୍ରଭାବରେ ହେଇପାରିନି କ୍ଷୟକ୍ଷତିର ପ୍ରକୃତ ଆକଳନ। ଆଉ ସେଥିପାଇଁ ବିଜେଡ଼ିକୁ ପଡ଼ିପାରେ ବହୁତ କିଛି ମହଙ୍ଗା ହେଇପାରେ। ଆଗକୁ ଅଛି ପଞ୍ଚାୟତ ଇଲେକ୍ସନ, ହେଇପାରେ ବିଜେଡ଼ିକୁ ଦେବାକୁ ପଡ଼ିପାରେ ବହୁ ମୂଲ୍ୟ। ବର୍ତ୍ତମାନ ଦେଖିବାକୁ ଅଛି ବର୍ଷା କିଭଳି ପ୍ରଭାବିତ କରିବ ବିଜେଡ଼ିର ବିଜୟ ରଥକୁ, ଆଉ ବର୍ଷା କିଭଳି ପ୍ରଭାବିତ କରିବ ଅନୁଭବଙ୍କ ରାଜନୈତିକ କ୍ୟାରିୟରକୁ।